ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତା ରବିବାର ଆପଣଙ୍କର ରବିପୁଷ୍ୟ ଯୋଗ ରହୁଛି। ରବିପୁଷ୍ୟ ଯୋଗରେ ଆପଣମାନେ ଜାଣିଥିବେ ଛୋଟ ବଡ଼ ଉପାୟ, ପ୍ରତିକାର, ଟୋଟକା ବା ରିମେଡ଼ିସ୍ କରାଯାଏ। ଏହି ଉପାୟ ଗୁଡ଼ିକ ସୁପରଲି କାମ କରିଥାଏ, ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକାରୀ ହେଇଥାଏ। ଅନ୍ୟ ଦିନ ଆପଣ ଯାହା ବି ପ୍ରତିକାର ବା ଉପାୟ ବା ରିମେଡ଼ିସ୍ କରିଥାନ୍ତି, ତା ଅପେକ୍ଷା ରବି ପୁଷ୍ୟ ଯୋଗ ଅର୍ଥାତ୍ ପୁଷ୍ୟ ନକ୍ଷତ୍ରରେ ଆପଣ ଯେକୌଣସି ଉପାୟ କରନ୍ତି, ତା'ର ଫଳ ଆପଣଙ୍କୁ 10 ଗୁଣ ଅଧିକା ମିଳିଥାଏ। ତେବେ ଆଜି ଆପଣଙ୍କୁ ସୁନ୍ଦର ସୁନ୍ଦର ଦୁଇଟି ଉପାୟ ମୁଁ କହିବି। ରବି ପୁଷ୍ୟ ଯୋଗ ଲାଗିଥିବା ସମୟରେ, ରବି ପୁଷ୍ୟ ଯୋଗ ଆପଣଙ୍କର ରବିବାର ଦିନ କେତେଟାରୁ କେତେଟା ଭିତରେ ରହୁଛି, ଆପଣ କ'ଣ ଦୁଇଟି ଉପାୟ କରିବେ, ଯେଉଁ ଉପାୟ ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମାନସିକ ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ କ'ଣ ଆପଣ ମାନସିକ କରୁଛନ୍ତି, କ'ଣ ଆପଣ ଇଚ୍ଛା କରୁଛନ୍ତି, ମେନ୍ କରି ଏଇଟା ଇଚ୍ଛା ପୂର୍ତ୍ତି ଉପାୟ। ତେବେ ଇଚ୍ଛା ପୂର୍ତ୍ତି ଉପାୟ ତ କହିବି ଏବଂ ଗୋଟେ ଟଙ୍କା ଜନିତ ପ୍ରତ୍ୟେକ ସମସ୍ୟାକୁ ଆପଣଙ୍କର କ୍ଲିଅର୍ କରିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ସୁନ୍ଦର ପ୍ରତିକାରଟିଏ, ସହଜ ଘରେଲୁ ପ୍ରତିକାର କହିବି, ଯାହାକି ଆପଣ ସହଜରେ କରିପାରିବେ, ବହୁତ ଦିନ ଧରି ମଧ୍ୟ ଆପଣଙ୍କର କାମରେ ଆସିବ। ସେହି ଉପାୟ ସବୁ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣ ଦେଖିପାରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏହାଛଡ଼ା ବନ୍ଧୁମାନେ, କୌଣସି ବି ସମସ୍ୟାର ସମାଧାନ ବା ପ୍ରତିକାର ନେବା ପାଇଁ ଚାହୁଁଥିଲେ, ଜୀବନରେ ଯାହା ବି ସମସ୍ୟା ରହିଛି, ପ୍ରେମଠୁ ନେଇକି ବ୍ୟବସାୟ ପର୍ଯ୍ୟନ୍ତ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆପଣ ଅଫିସର ଫୋନ୍ ନମ୍ବର ରହିଛି, କଣ୍ଟାକ୍ଟ କରିପାରିବେ। ଜାତକ ଦେଖାଇବା ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ, ମ୍ୟାନେଜର ବାବୁଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବନ୍ଧୁମାନେ, ଅତି ସରଳ ସୁନ୍ଦର ଉପାୟଟିଏ ମୁଁ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମେ ଆପଣଙ୍କୁ କହିବି ମାନସିକ ପୂରଣର ଉପାୟ। ମାନସିକ ପୂରଣ ପାଇଁ ଯେକୌଣସି ଗୋଟିଏ ବଡ଼ ପତ୍ର ଆପଣ ନିଅନ୍ତୁ। ପତ୍ରଟା ଏତିକି ବଡ଼ ହୋଇଥିବା ଦରକାର ଯେମିତି ଆପଣ ତା ଉପରେ ଗୋଟେ ମଧ୍ୟବିତ୍ତ ଦୀପଟିଏ ରଖିପାରୁଥିବେ। ସେଇଭଳି ଗୋଟେ ଗଛର ପତ୍ର ଆପଣ ନିଅନ୍ତୁ। ରବିପୁଷ୍ୟ ଯୋଗ ଆପଣଙ୍କର ରବିବାର ଦିନ ପ୍ରାତଃ ସମୟରୁ ନେଇକି ଦିନ 12:45 ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣ ସେ ପର୍ଯ୍ୟନ୍ତ ଏଇ ଉପାୟ କରିପାରିବେ। 12:45 ଭିତରେ ବହୁତ ସମୟ ହେଲାଣି। ଆପଣ ଭୋରୁ ନେଇକି ଦିନ 12:45 ମାନେ ସଫିସିଏଣ୍ଟ ସମୟ ଆପଣଙ୍କୁ ମିଳିପାରୁଛି ଉପାୟ କରିବା ପାଇଁ। ବଡ଼ ପତ୍ରଟିଏ, ଯେମିତିକି ବରପତ୍ର, ଓସ୍ତପତ୍ର ବା ଡିମିରି ପତ୍ର, ଏମିତି କିଛି ବଡ଼ ପତ୍ରଟିଏ ଆପଣ ନିଅନ୍ତୁ। ସେହି ପତ୍ରକୁ ଆପଣ କ'ଣ କରିବେ ନା, ପତ୍ରକୁ ଆପଣ ଗୋଟା ପତ୍ର, କଦଳୀ ପତ୍ର କ'ଣ କି ଆପଣଙ୍କୁ କାଟିବା ପାଇଁ ପଡ଼େ, କିନ୍ତୁ ଆପଣ ଯେଉଁଟା ନେବେ ଅଶୋକ ପତ୍ର, ବଡ଼ ଅଶୋକ ଗଛର ଯଦି ବଡ଼ ପତ୍ର ଅଛି ସେଇଭଳି ମଧ୍ୟ ଆପଣ ନେଇପାରିବେ। କଦମ୍ବ ପତ୍ର, ଏଇଭଳି ପତ୍ର ନିଅନ୍ତୁ, ବା ଆପଣଙ୍କର କଦମ୍ବ ଗଛର ଯଦି ପତ୍ର ରହିଛି, ଆପଣଙ୍କର ବଉଳ ଗଛର ଯଦି ବଡ଼ ପତ୍ର ରହିଛି, କ'ଣ ଆପଣଙ୍କ ଘର ପାଖରେ ପତ୍ର ରହିଛି, ସେଇଭଳି ବଡ଼ ପତ୍ରଟିଏ ନିଅନ୍ତୁ। 3ଟି ଅରୁଆ ଚାଉଳ ନିଅନ୍ତୁ, ଯାହାକି ଅଭଙ୍ଗା ଅର୍ଥାତ୍ ଅକ୍ଷତ ହେଇଥିବ। ଗଣିକି 3ଟି ଅରୁଆ ଚାଉଳ ନେବେ। ଗୋଟେ ଘିଅ ଦୀପ ଆପଣଙ୍କର ଦରକାର। ଦୀପ ଆପଣଙ୍କର ମାଟିର ହଉ, ପିତ୍ତଳର ହଉ, କିଛି ଅସୁବିଧା ନାହିଁ। ଆପଣ ସମ୍ପୂର୍ଣ୍ଣ ସଳିତା ପକାନ୍ତୁ, ସେଥିରେ ଘିଅ ଭରି ଦିଅନ୍ତୁ। ସଳିତା ଜାଣିଥିବେ ସବୁବେଳେ 2ଟି ପକାଯାଏ, କେବେ ବି ଗୋଟିଏ ପକାଯାଏ ନାହିଁ। କାରଣ ହର ଗୌରୀ ସଳିତା ବା ଲକ୍ଷ୍ମୀ ନାରାୟଣ ସଳିତା ବୋଲି କୁହାଯାଏ ବା ଗୌରୀ ଗଣେଶ ସଳିତା ମଧ୍ୟ କୁହାଯାଏ। ତେଣୁ ଆପଣ 2ଟି ସଳିତା ପକାନ୍ତୁ, ଘିଅ ଭରି ଦିଅନ୍ତୁ। ଘିଅ ଭରିକି ପତ୍ର ଉପରେ 3ଟି ଅରୁଆ ଚାଉଳ ରଖନ୍ତୁ ଏବଂ ତା ପାଖରେ ଦୀପ ରଖନ୍ତୁ। ଅରୁଆ ଚାଉଳ ଉପରେ ଦୀପ ରଖିବେନି, ଦୀପ ପାଖରେ ହିଁ ଅରୁଆ ଚାଉଳକୁ ସଜେଇକି ରଖିଦିଅନ୍ତୁ। ଏହାପରେ ଦୀପର ଅଗ୍ନିକୁ ଆପଣ ପ୍ରଜ୍ୱଳିତ କରନ୍ତୁ, ଆସନ ପକାଇ ବସିଯାଆନ୍ତୁ ଏବଂ ପାଖରେ ପାଣି ଗ୍ଲାସଟିଏ ବା ପାଣି ଢାଳ, ଈଶ୍ୱରଙ୍କ ଠାକୁର ପୂଜାରେ ଯାହା ବି ବ୍ୟବହାର କରୁଛନ୍ତି ସେଥିରେ ଛୋଟ ଢାଳରେ ମଧ୍ୟ ଆପଣ ଜଳ ରଖିପାରିବେ।
ଆପଣ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, 2-3 ବର୍ଷ ତଳୁ ମୋର ଭିଡ଼ିଓ ଦେଖୁଥିବେ, ରିମେଡ଼ିସ୍ ଭିଡ଼ିଓ ଖାସ୍ କରିକି, ଆପଣ ଜାଣିଥିବେ ପ୍ରତ୍ୟେକ ଉପାୟ ବେଳେ ମୁଁ ଜଳ ରଖିବା ପାଇଁ କହିଥାଏ। ତେବେ ଜଳ ରଖିବେ। ଆପଣଙ୍କର କ'ଣ ଇଚ୍ଛା ଆପଣ କୁହନ୍ତୁ। ମୋ ଝିଅର ଭଲ ଘରେ ବାହାଘର ହେଇଯାଇଛି, ମୋ ପୁଅର ଲଭ୍ ମ୍ୟାରେଜ୍ ଭଲରେ ହେଇଯାଇଛି, ମୋ ସ୍ୱାମୀଙ୍କର ଭଲରେ ପ୍ରମୋସନ୍ ହେଇଯାଇଛି, ବା ମୋର ଦରମା ବଢ଼ିଯାଇଛି, ବା ମୁଁ ନୂଆ ଭୂମିଟିଏ କିଣି ସାରିଛି। ସବୁ ପ୍ରେଜେଣ୍ଟରେ କହିବେ, ଯାହାକି ହେଇସାରିଛି, ବା ମୁଁ ଗୋଟେ ଭଲ ଘର ମୋ ଜାଗା ଉପରେ ତିଆରି କରିସାରିଛି, ଆମ ପରିବାର ଆମେ ଖୁସିରେ ଖୁସିରେ ଅଛୁ। ଏଇଭଳି ପ୍ରେଜେଣ୍ଟରେ ଆପଣ ପୁରା କୁହନ୍ତୁ, ଭଲରେ କୁହନ୍ତୁ, ନେଗେଟିଭ୍ ଶବ୍ଦର ବ୍ୟବହାର ହିଁ କରନ୍ତୁ ନାହିଁ। ତା ଛଡ଼ା ଆପଣ ସେହି ଦୀପକୁ ଚାହିଁକି ଆପଣ ନିଜର ମାନସିକ କୁହନ୍ତୁ। ଆପଣ 2ଟିରୁ 3ଟି ଇଚ୍ଛା ମଧ୍ୟ ଏକା ସାଙ୍ଗରେ କହିପାରିବେ, ଯାହାକି ଆପଣ ଗୋଟେ ଇଚ୍ଛାକୁ 11 11 ଥର କରି କୁହନ୍ତୁ। ଗୋଟେ ଇଚ୍ଛାକୁ 11 ଥର କହିବେ, ଆଉ ଗୋଟେ ଇଚ୍ଛାକୁ 11 ଥର କହିବେ, ଆଉ ଗୋଟେ ଇଚ୍ଛାକୁ 11 ଥର କହିବେ। ଏଇଭଳି ଆପଣ କହିବା ପରେ ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ହେଲା। ଦୀପକୁ ଜଳିବାକୁ ଦିଅନ୍ତୁ। ଦୀପ କିଛି ସମୟ ଜଳିବା ପରେ ସେଇ ଦୀପର ଜ୍ୟୋତିକୁ ଚାହିଁକି ହିଁ ଆପଣ କୁହନ୍ତୁ। ଦୀପ କିଛି ସମୟ ଜଳି ସାରିବା ପରେ ଆପଣ ସେ ଯେଉଁ ଜଳ ଆପଣଙ୍କର ଅଭିମନ୍ତ୍ରିତ ଜଳ ହେଇଯାଇଛି। ଦୀପ ଯେତେବେଳେ ଆପଣଙ୍କର ନାରାୟଣ ପ୍ରାପ୍ତି ହେଉଛି, ଅର୍ଥାତ୍ ଲିଭି ସାରୁଛି, ସେତେବେଳେ ଆପଣ କ'ଣ କରିବେ? ଦୀପକୁ ଧୋଇ ମାଜିକି ରଖିନିଅନ୍ତୁ। ସେହି ଯେଉଁ ପତ୍ର ଏବଂ ଅରୁଆ ଚାଉଳ, ତାକୁ ଆପଣଙ୍କର ଯଦି ଅଗଣାରେ ମାଟି ଅଛି, ଆପଣ ମାଟି ଆଡ଼େଇକି କୁହନ୍ତୁ, ମୋର ଇଚ୍ଛା ଏତିକି ଦିନ ବା ଏତିକି ମାସ ଭିତରେ ନିଶ୍ଚୟ ପୂରଣ ହେଇଯାଇଛି। ଗୋଟେ ସମୟ ଦିଅନ୍ତୁ, ମାନେ ନୁହଁ ଯେ ସେତିକି ସମୟରେ ହେଇଯିବ, କିନ୍ତୁ ସମୟ ଦେବାଟା ସବୁବେଳେ ଠିକ୍ ହୋଇଥାଏ। ନଚେତ୍ ଇଚ୍ଛାଟା ଈଶ୍ୱରଙ୍କ ଉପରେ ନିର୍ଭର, କେତେ ବର୍ଷରେ ପୂରଣ ହେବ। ଆପଣ ସମୟ ଦେବା ପରେ ହୁଏତ ଆପଣ କହିଛନ୍ତି ମାସକ ଭିତରେ ପୂରଣ ହେଇଯାଉ, ଆପଣଙ୍କୁ 3 ମାସ ଲାଗିପାରେ, କିନ୍ତୁ ସମୟ ଦେଲେ ଆପଣଙ୍କ କାର୍ଯ୍ୟ ଜଲ୍ଦି ସିଦ୍ଧି ହୋଇଥାଏ। ସମୟ ଦେଇ ମାଟି ଆଡ଼େଇ ତାକୁ ଟିକେ ପୋତି ଦିଅନ୍ତୁ, ହାଲକା ମାଟି ଆଡ଼େଇ ପୋତି ଦିଅନ୍ତୁ। ନିଜର ଯଦି ଫୁଲ କୁଣ୍ଡ ରହିଛି ସେଥିରେ ମଧ୍ୟ ପୋତି ପାରିବେ, କିନ୍ତୁ କଣ୍ଟା ଗଛ ମୂଳରେ ପୋତିବେ ନାହିଁ। କଣ୍ଟା ଗଛ ଫୁଲ କୁଣ୍ଡରେ ଥିଲେ ମଧ୍ୟ ତାହା ହେବ ନାହିଁ। ଆପଣ ନଚେତ୍ ଘର ବାହାରେ ନେଇ ଯେକୌଣସି ଭଲ ଗଛ ମୂଳେ ମଧ୍ୟ ସେ ପତ୍ରକୁ ଥୋଇ ଦେଇକି ଆସିପାରିବେ, ବା ଟିକେ ମାଟି ଆଡ଼େଇକି ନିଶ୍ଚିନ୍ତ ମୋର ଇଚ୍ଛା ପୂରଣ ହେଇଯାଇଛି ଏତିକି ଦିନ ଭିତରେ କହିକି ମାଟି ଆଡ଼େଇ ପୋତି ଦେଇକି ଏକ ମୁହାଁ ହେଇ ଫେରି ଆସନ୍ତୁ ଏବଂ ଆପଣଙ୍କର ଦେଖିବେ ବହୁତ ଜଲ୍ଦି ମାନସିକ ପୂରଣ ହେଇଯିବ। ଦ୍ୱିତୀୟ ଉପାୟଟି ହେଉଛି ମନି ଅଏଲ୍। ଆପଣ ଟଙ୍କାକୁ ଆକର୍ଷଣ କରିବା ପାଇଁ ଗୋଟେ ତେଲର ଉପାୟ ଆଜି ଆପଣଙ୍କୁ ମୁଁ ଶିଖେଇବି। ଗୋଟେ କାଚର ପାତ୍ର ନିଅନ୍ତୁ, ଅର୍ଥାତ୍ ଗିନା ନିଅନ୍ତୁ, ଯେଉଁ ଗିନାର ରଙ୍ଗ ଧଳା ହେବା ନିହାତି ଜରୁରୀ। ଧଳା ବା ଗୋଲାପୀ ହେଲେ ଚଳିବ। ତା ଦେହରେ ଆପଣ ରାଶି ତେଲ ବା ରାଶି ତେଲ ନଥିଲେ ନଡ଼ିଆ ତେଲ ନେଇପାରିବେ। ଯେତିକି ତେଲ ଆପଣ କରିକି ରଖିବା ପାଇଁ ଚାହୁଁଛନ୍ତି, ଅତି କମ୍ରେ 50 ଗ୍ରାମ କି 100 ଗ୍ରାମ ତେଲ ତ ନିଶ୍ଚିନ୍ତ ଭାବରେ ନିଅନ୍ତୁ, ଅଧିକା ଚାହିଁଲେ ମଧ୍ୟ କରିପାରିବେ। ତେଲ ନିଅନ୍ତୁ। ତେଲ ଦେହରେ 2ଟି ଫୁଲବାଲା ଲବଙ୍ଗ ପକାନ୍ତୁ। ଏହା ଛଡ଼ା 2 ଖଣ୍ଡ କର୍ପୂରକୁ ଗୁଣ୍ଡ କରିକି ପକାନ୍ତୁ, ଯାହାକି ଆପଣଙ୍କର ଭୀମସେନୀ କର୍ପୂର ବା ଆପଣଙ୍କର ଶ୍ରୀ କର୍ପୂର, ଶୁଦ୍ଧ କର୍ପୂର ଯେଉଁଟା ସରବତ ବା ପଣାରେ ମିଶିପାରେ, ସେହି କର୍ପୂର ଗୁଣ୍ଡ ପକାନ୍ତୁ। ଏହା ବ୍ୟତୀତ ଆପଣଙ୍କ ଘରେ ଯଦି କେଶର ରହିଛି, 2 ଦାନା କେଶର ପକାନ୍ତୁ। ଯଦି କେଶର ନାହିଁ ତେବେ ଛାଡ଼ି ଦିଅନ୍ତୁ, ଗୋଟେ ଚୁଟକି ହଳଦୀ ପକାନ୍ତୁ। କେଶର ନଥିଲେ ଛାଡ଼ି ଦିଅନ୍ତୁ, ବାକି ସବୁ ଜିନିଷ ଆପଣ ସେଥିରେ ପକାଇ ନିଅନ୍ତୁ। ଏହାପରେ ଆପଣ କ'ଣ କରିବେ, ସେହି ତେଲକୁ ଆପଣ ନିଜ ହାତରେ ଧରିବେ। ହାତରେ ଧରିକି ତାକୁ ଏନର୍ଜି ଦିଅନ୍ତୁ ଯେ ମୋ ଜୀବନକୁ କେବେ ବି କହିବେନି ଯେ ମୋର ଧାର କରଜ ଶୁଝି ଯାଇଛି, ମୋର ଇନକମ୍ ହେଉନି, ଇନକମ୍ ଆସୁଛି। ନେଗେଟିଭ୍ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ, ବରଂ କହିବେ ମୋର ବହୁତ ପରିମାଣରେ ଟଙ୍କା ରୋଜଗାର ହେଉଛି, ମୁଁ ଯେତିକି ବି କାମ କରୁଛି ତାଠୁ ଅଧିକା ଟଙ୍କା ମୋ ପାଖକୁ ଆସୁଛି, ମୋର ଦିନକୁ ଦିନ ଘରେ ବଢ଼ୋତ୍ତରୀ ହେଉଛି, ମୋର ପ୍ରତ୍ୟେକ ଫ୍ୟାମିଲି ମେମ୍ବରମାନଙ୍କର ବହୁତ ବହୁତ ରୋଜଗାର ବଢ଼ି ଚାଲିଛି, ଆମେମାନେ ଟଙ୍କାକୁ ନେଇ ବହୁତ ଖୁସିରେ ଅଛୁ, ସବୁ ଦିଗରୁ ଆମ ଘରକୁ ଟଙ୍କା ଆସୁଛି। ଆପଣ ଯଦି ପିଲା ପାଇଁ କରୁଛନ୍ତି, ପର୍ସନାଲ୍ ପୁଅ ପାଇଁ, ଝିଅ ପାଇଁ ଗିଫ୍ଟ କରିବା ପାଇଁ, ତେବେ ବୋହୂ ପାଇଁ ଆପଣ କରିପାରିବେ ବା ନିଜ ପାଇଁ କରୁଛନ୍ତି ପର୍ସନାଲ୍ ନିଜ ନାଁରେ, ନଚେତ ସମ୍ପୂର୍ଣ୍ଣ ପରିବାର ପାଇଁ ମଧ୍ୟ ଏହିଭଳି ତେଲକୁ ଆପଣ ଏନର୍ଜି କରିପାରିବେ। ସେହି ତେଲକୁ ଆପଣ ଯଦି ଚାହିଁବେ ହାତରେ ଧରିକି କିଛି ସମୟ କହିପାରିବେ। ଯଦି ହାତରେ ଧରି ମାନେ ଏଇଭଳି ଆପଣ ଏନର୍ଜି କରନ୍ତୁ, ତାପରେ ତାକୁ ଗୋଟେ ଜାଗା ଉପରେ, ଯେମିତିକି ତଳେ କୌଣସି ଥାଳି ରଖିକି, ପ୍ଲେଟ୍ ରଖିକି ଆପଣ ତାକୁ ରଖନ୍ତୁ, କାରଣ ତାକୁ ଆସ୍ଥାନ ଦିଅନ୍ତୁ। ତାପରେ ଆପଣ ସେଇ ତେଲ ପାଖରେ ଦୀପ ତ ନିଶ୍ଚିନ୍ତ, ଏଇଟା ପୂଜା ଘରେ ହିଁ କରିବାକୁ ପଡ଼େ, ଦୀପ ଜାଳିଥିବେ, ଠାକୁରଙ୍କ ପୂଜା କରିଥିବେ। ସେହି ସମୟରେ ଗୋଟେ ମନ୍ତ୍ର ଆପଣ କୁହନ୍ତୁ, ଓମ୍ ଐମ୍ ହ୍ରୀମ୍ ଶ୍ରୀମ୍ କ୍ଳୀମ୍ ପୁଷ୍ୟାୟ ନମଃ। ଓମ୍ ଐମ୍ ହ୍ରୀମ୍ ଶ୍ରୀମ୍ କ୍ଳୀମ୍ ପୁଷ୍ୟାୟ ନମଃ। ଏମିତି ଆପଣ 108 ଥର ଜପ କରନ୍ତୁ, ନାହିଁ ତ ଆପଣ ଅତି କମ୍ରେ 10ରୁ 15 ମିନିଟ୍ ଜପ କରନ୍ତୁ, ତେବେ ଆପଣଙ୍କର 108ରୁ ଅଧିକ ହୋଇଯିବ। ଆପଣ 108 ଥର ଗୋଟେ ମାଳା ଜପ କରନ୍ତୁ ଯଦି ମାଳ ଅଛି, ନଚେତ୍ ଆପଣ 15 ମିନିଟ୍ ଧରିକି ଆପଣ ସେଟାକୁ ଜପ କରନ୍ତୁ ବା 10 ମିନିଟ୍ରୁ ଅଧିକ ଆପଣ ଜପ କଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ 108ରୁ ଅଧିକ ହେଇଯିବ। ଅଧିକ ହେଲେ କିଛି କ୍ଷତି ନୁହେଁ, ସେହି ତେଲଟି ଆପଣଙ୍କର ଏନର୍ଜାଇଜ୍ ହେଇଯିବ। ଏହାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ସବୁବେଳେ କହିଛି ପାଖରେ ପାଣି ନିଶ୍ଚିନ୍ତ ରଖିଥିବେ। ଯଦି ଠାକୁରଙ୍କ ଘରେ ଆଗୁଆ ଲୋଟାରେ ପାଣି ରଖିଛନ୍ତି ତେବେ ବହୁତ ଭଲ, ନଚେତ୍ ସେଇ ପାଖରେ ପାଣି ଟିକେ ଆପଣ ରଖିଥାନ୍ତୁ। ପାଣିର କ'ଣ, ପ୍ରଥମେ ମାନସିକ ପୂରଣ ପାଇଁ ଯେଉଁ କହିଥିଲି, ପତ୍ର ଥୋଇବା ପରେ ପାଣିକୁ ଆପଣ ପିଇଦେବେ, କାରଣ ପାଣି ଆପଣଙ୍କର ମାନସିକଟାକୁ ଟାଣିଥିବ। ପାଣିର ନିଜ ଆଡ଼କୁ ଶକ୍ତି, ମାନସିକ ଆକର୍ଷଣ କରିବାର ଶକ୍ତି ଥାଏ, ଏନର୍ଜି ଥାଏ। ତେଣୁ ପାଣିରେ ଆପଣ ଯାହା କହୁଛନ୍ତି ଆପଣଙ୍କର ଜଲ୍ଦି ଏନର୍ଜି ମିଳେ ଏବଂ ଆପଣଙ୍କର କାର୍ଯ୍ୟ ହେଇଯାଏ। ଆପଣ 108 ଥର ମନ୍ତ୍ର ଜପିଲେ କି 10 ମିନିଟ୍ ଧରି ମନ୍ତ୍ର ଜପିଲେ ପାଣି ସେଇ ମନ୍ତ୍ରଟିକୁ ବହୁତ ଜଲ୍ଦି ଟାଣିଥାଏ। ଏହାଛଡ଼ା ତେଲ ମଧ୍ୟ ଟାଣିକି ଏନର୍ଜି ହେଇଥିବ। ଆପଣ ପାଣିକୁ ପିଇ ନିଅନ୍ତୁ ଯେ ମୋ ପାଖକୁ ବହୁତ ଶୁଭ ଟଙ୍କା ଆସୁଛି, ମୋର ଉନ୍ନତି ହେଇ ଚାଲୁଛି, ଏହି ତେଲ ମନିର ମ୍ୟାଗ୍ନେଟ୍ ହେଇଯାଇଛି, ମୋ ପାଖକୁ ବହୁତ ଟଙ୍କା ନେଇକି ଆସୁଛି, ଏଇ କଥା କହି ପାଣିକୁ ପିଇପାରିବେ। ତେଲକୁ ଆପଣ ଗୋଟେ କାଚ ବୋତଲ, ଯେଉଁଟାକି ଧଳା ବା ଈଷତ୍ ଗୋଲାପୀ ରଙ୍ଗର ବୋତଲ ହେଲେ ଚଳିବ, କିନ୍ତୁ କାଚ ବୋତଲ ହେଇଥିବା ଜରୁରୀ। ତେଲକୁ ଆପଣ ତା ଭିତରେ ଭରି ଦିଅନ୍ତୁ। ଯେତ ପ୍ରତ୍ୟେକ ଦିନ ଆପଣ ଆପଣଙ୍କର ଯେଉଁଠି ଚୁଡ଼ି ପିନ୍ଧୁଛନ୍ତି, ଘଣ୍ଟା ପିନ୍ଧୁଛନ୍ତି, ରିଷ୍ଟରେ ଆପଣ ବାଁ ପଟେ ହେଉ, ଡାହାଣ ପଟେ ହେଉ ବା ଦୁଇ ପଟେ ହେଉ, ଆପଣ ଗୋଟେ ଗୋଟେ ଟୋପା ଲଗେଇ ପାରିବେ। ବା ଆପଣ କୌଣସି ଟଙ୍କା ଜନିତ କାର୍ଯ୍ୟରେ ଘରୁ ବାହାରକୁ ଯାଉଛନ୍ତି, ଆପଣଙ୍କ ନିଜ ମଥାରେ ମଧ୍ୟ ତିଳକ ଭଳି ଗୋଟେ ଟୋପା ଲଗେଇ ପାରିବେ, ବା ଆପଣ ଦୁଇ ହାତରେ ଲଗେଇ ମଥାରେ ମଧ୍ୟ ଲଗେଇ ପାରିବେ, ବା ପୁରୁଷ ଲୋକ ଡାହାଣ ହାତ, ସ୍ତ୍ରୀ ଲୋକ ବାଁ ହାତ ଏବଂ ମଥାରେ ମଧ୍ୟ ଲଗେଇ ପାରିବେ, ଆପଣଙ୍କ ଚଏସ୍ ଉପରେ ନିର୍ଭର। କିନ୍ତୁ ଯେତେବେଳେ ଲଗେଇବେ ଶ୍ରୀମ୍ ବୋଲି କହିବେ। ଶ୍ରୀମ୍ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ନାମ। ଶ୍ରୀମ୍ କହିକି ତିଳକ ଲଗେଇବେ, ଦେଖିବେ ବହୁତ ଜଲ୍ଦି ଟଙ୍କା ଆପଣଙ୍କର ପୂରଣ ହେବ। ଯଦି କରଜ ରହିଛି, ବହୁତ ଟଙ୍କା ଆସିବା ଦ୍ୱାରା କରଜ ଆପଣ ସୁରୁଖୁରୁରେ ନିଶ୍ଚୟ ଶୁଝିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସୁଥିଲେ କେଉଁ ସହରରୁ ଦେଖୁଛନ୍ତି ନିଶ୍ଚିନ୍ତ ଲେଖନ୍ତୁ, ଆପଣଙ୍କ ନାଁ ମଧ୍ୟ ଲେଖିପାରିବେ। ଆପଣଙ୍କ ରାଶି ଲେଖିଲେ ରାଶି ଉପରେ ମଧ୍ୟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ବା ଆପଣଙ୍କର ସମସ୍ୟା କ'ଣ ରହିଛି ଲେଖିଲେ ମଧ୍ୟ ତା ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।